ପିଲୋ କଭର୍ ପାଇଁ ଆମର ଲେନ୍ଥ ଆଉ ୱିଡ୍ଥର ମେଜରମେଣ୍ଟ ଦରକାର। ୱିଡ୍ଥରେ ଆମେ 1 ଇଞ୍ଚ ଆଡ଼୍ କରିନେବା, ହାଫ୍ ହାଫ୍ ଇଞ୍ଚ, 1 ଇଞ୍ଚ ଆଡ଼୍ କରିନେବା। ଆଉ ଲେନ୍ଥରେ ଆମେ ଗୋଟେ ପଟେ 6 ଇଞ୍ଚ ଆଡ଼୍ କରିବା ଆଉ ଗୋଟେ ପଟେ 4 ଇଞ୍ଚ ମାଇନସ୍ କରିବା। 6 ଇଞ୍ଚ ଆଡ଼୍ କରିକି 4 ଇଞ୍ଚ ମାଇନସ୍ କରିକି ଏମିତି ୱିଡ୍ଥ ଆମର ଦୁଇଟା ଯାକ ସମାନ ରହିବ। ସେମ୍ ୱିଡ୍ଥର ଦୁଇଟା ଯାକ ନେଇକି କାଟିଦେବା। ଆଉ ଆମର ଏମିତି ଦୁଇ ପିସ୍ ଆସିଯିବ କପଡ଼ା, ଗୋଟେ ଛୋଟ ପିସ୍, ଗୋଟେ ବଡ଼ ପିସ୍। ନେକ୍ସଟ ଆମେ ସିଲେଇ କରିବା। ସିଲେଇ କଲାବେଳେ ଆପଣ ବଡ଼ ପିସ୍ଟାକୁ ପ୍ରଥମେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି, ଆପଣଙ୍କ ଲେନ୍ଥ ହିସାବରେ ହାଫ୍ ଇଞ୍ଚ ଏକ୍ସଟ୍ରା ନେଇକି ଏମିତି ଗୋଟେ ଭାଙ୍ଗ କରି ରଖିଦିଅନ୍ତୁ। ତା ଉପରେ ଛୋଟ ପିସ୍ ପକେଇକି ଆରାମରେ ସିଲେଇ କରିନିଅନ୍ତୁ ଚାରିପଟରୁ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଆଉ ମୁଁ ବହୁତ ସାରା ଭିଡ଼ିଓ ବି ପୋଷ୍ଟ କରୁଛି, ଆପଣମାନେ ଚାହିଁଲେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏମିତି ବଡ଼ ପିସ୍ଟାକୁ ଆଗ ଭାଙ୍ଗ କରିନିଅନ୍ତୁ ଆପଣଙ୍କ ଲେନ୍ଥ ହିସାବରେ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି, କାରଣ ତଳୁ ହାଫ୍ ଇଞ୍ଚ ମରିଯିବ। ତ ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଆଗ ଭାଙ୍ଗ ପକାଇ ଦିଅନ୍ତୁ। ତା ଉପରେ ଛୋଟ ପିସ୍ ପକାନ୍ତୁ। ପକାଇକି ଆପଣଙ୍କ ମେଜରମେଣ୍ଟ ହିସାବରେ ଆପଣ ସାଇଡ଼୍ ସାଇଡ଼୍ରୁ ସିଲେଇ କରିନିଅନ୍ତୁ। ଆପଣଙ୍କ ଯେତିକି ରଖିଥିବା, ହାଫ୍ ଇଞ୍ଚ ଛାଡ଼ିଥିଲେ ତ ହାଫ୍ ଇଞ୍ଚ ନେଇକି ସିଲେଇ କରିନିଅନ୍ତୁ। ଏଇଭଳି ଡିଜାଇନ୍ ପିଲୋ କଭର୍ ବନିଯିବ, ଦେଖନ୍ତୁ।